ହକି ଇଣ୍ଡିଆ ସେକ୍ରେଟାରୀ ଭୋଳାନାଥ ସିଂଙ୍କର ଲିଙ୍ଗରାଜ ମନ୍ଦିର ଭିତରେ ଫୋଟୋ ସୁଟ୍ କୁ ନେଇ ଜୋରଦାର ପ୍ରତିକ୍ରିୟା। ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ହାଫ୍ ପ୍ୟାଣ୍ଟ ପିନ୍ଧି ହକି ଇଣ୍ଡିଆ ସେକ୍ରେଟାରୀ ଭୋଳାନାଥ ସିଂ ଏବଂ ଓଡ଼ିଶା ହକି ସମ୍ପାଦକ ସନାତନ ସାହୁ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଏନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ପ୍ରତିକ୍ରିୟାରେ କହିଛନ୍ତି, ଲିଙ୍ଗରାଜ ମନ୍ଦିର ଭିତରେ ଏବଂ ବାହାରେ ପୋଲିସ ରହୁଥିବା ବେଳେ ମୋବାଇଲ ମନ୍ଦିର ଭିତରକୁ କିଭଳି ଯାଉଛି? ମନ୍ଦିର ପ୍ରଶାସନର ଢିଲା ନୀତି ପାଇଁ ଏଭଳି ଘଟୁଛି ବୋଲି କହିଛନ୍ତି ବିରଞ୍ଚି ନାରାୟଣ ପତି। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ସେ କହିଛନ୍ତି। ମନ୍ଦିର ଭିତରେ ଫଟୋ ଉଠାଇ ସୋସିଆଲ ମିଡିଆରେ କିଭଳି ଅପଲୋଡ ହେଉଛି ତା ଉପରେ ଲିଙ୍ଗରାଜ ପ୍ରଶାସନ ନଜର ରଖିବା ପାଇଁ ଅନୁରୋଧ ସେ କରିଛନ୍ତି। ଏ ସମ୍ପର୍କରେ ଓଡ଼ିଶା ହକି ସମ୍ପାଦକ ସନାତନ ସାହୁ କହିଛନ୍ତି ଯେ ସେ ଏ ବିଷୟରେ କିଛି ଜାଣିନାହାନ୍ତି, କିଏ ଫଟୋ ଉଠାଇଛି ସେ କହିପାରିବେନି, କିନ୍ତୁ ଫଟୋରେ ସେ ନିଜେ ହକି ଇଣ୍ଡିଆ ସମ୍ପାଦକଙ୍କ ସହିତ ପୋଜ୍ ଦେଉଥିବାର ଦେଖାଯାଇଛି।
ଆଶ୍ଚର୍ଯ୍ୟ ଲାଗୁଛି, ଏତେ କଟକଣା ସତ୍ତ୍ୱେ କିଭଳି ସେ ଭିତରେ ଫଟୋ ଉଠେଇଲେ, ସେଇଟା ତ ବର୍ତ୍ତମାନ ଗୋଟେ ଚିନ୍ତାଶୀଳ କଥା। ବାହାରେ ପୋଲିସ ସର୍ଚ୍ଚ କରୁଛନ୍ତି, ମୋବାଇଲ ହେଉ କ୍ୟାମେରା ହେଉ ସର୍ଚ୍ଚ କରାହେଉଛି। ମନ୍ଦିର ଭିତରେ ମଧ୍ୟ ପୋଲିସ ମୁତୟନ ରହୁଛନ୍ତି। ତା ସତ୍ତ୍ୱେ କିଭଳି ସେ ଜଣେ ଏତେ ଜଣାଶୁଣା ଲୋକ କେମିତି ଫଟୋ ଉଠେଇଲେ, ଏଇଟା ତଦନ୍ତ ହେବା ଆବଶ୍ୟକତା। ଏଥିରେ ଯଦି ସେବାୟତ ମଧ୍ୟ ଥାଇପାରନ୍ତି, ହଁ, ଯିଏ ବି ଥାଉ ନା କାହିଁକି, ଆଇନ ସମସ୍ତଙ୍କ ଆଗରେ ସମାନ। ଏସବୁ କରିବାଟା ଠିକ୍ ନୁହେଁ।
ସେ ଫଟୋଟା ଭାଇରାଲ ହେଉଛି, ଆପଣ ମନ୍ଦିର ଭିତରେ କେମିତି ଫଟୋ ଉଠେଇଲେ?
ସାର୍, ଆମେ
ଆପଣଙ୍କର ଫଟୋ ଅଛି ପରା ଭୋଳା ସାରଙ୍କ ସାଙ୍ଗରେ?
କିଏ ଫଟୋ ଉଠେଇଦବ ସାର୍, ଆଉ କଣ କରିବା ତାକୁ? ମୁଁ ଆଉ କଣ ଜାଣିଛି କିଏ ଫଟୋ ଉଠେଇଛି?
ଆପଣ ପୋଜ୍ ଦେଇଛନ୍ତି, କିଏ ଫଟୋ ଉଠେଇଛନ୍ତି ପଚାରୁଛନ୍ତି।
ଶୁଣନ୍ତୁ ସାର୍, ମୁଁ ମନ୍ଦିରରେ ବୁଲୁଥିଲି, କିଏ ଫଟୋ ଉଠେଇଛି ମୁଁ ସାର୍ କେମିତି କହିବି ସାର୍? ତାକୁ କିଏ ଉଠେଇଲେ ସିନା ମୁଁ ଜାଣିବି, ଭାଇ ଫଟୋ ଉଠାନି ବୋଲି କହିବି। ଆଉ ଫଟୋ କିଏ ଉଠେଇଛି ମନ୍ଦିରରେ ମୁଁ କେମିତି କଣ କହିବି? ଜାଣିଲେ ସିନା ମୁଁ କହିଥାନ୍ତି ହଁ ଏଇଟା ଭୁଲ ହେଇଛି ବୋଲି ମୁଁ କହିଥାନ୍ତି। ମୁଁ ତ ଜାଣିନି କିଏ ଫଟୋ ଉଠେଇଛି।
ଇଏ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଅଭିଯୋଗ ସମ୍ପର୍କରେ ମଧ୍ୟ ଶୁଣୁଥିଲେ। ହକି ଓଡ଼ିଶାର ଯେଉଁ ସମ୍ପାଦକ କହୁଛନ୍ତି କିଏ ଫଟୋ ଉଠେଇଛି ମୁଁ ଜାଣି ନାହିଁ, କିନ୍ତୁ ଆମେ ଫଟୋରେ ଯାହା ଦେଖାଯାଉଛି, ଯେଉଁ ପ୍ରକାର ଅଭିଯୋଗ ଆସୁଛି ଏବଂ ଫଟୋରେ ସ୍ପଷ୍ଟ ଭାବରେ ଯାହା ଦେଖାଯାଉଛି ସେ ଫଟୋ ଉଠେଇଛନ୍ତି। ସୋସିଆଲ ମିଡିଆରେ ତ ଇଏ ଫଟୋ ଭାଇରାଲ ହେଉଛି, ଫଟୋ କେତେ ସତ? କାରଣ ବିଭିନ୍ନ ପ୍ରକାରର ଯେଉଁଭଳି ମେକାନିଜମ ଆରମ୍ଭ ହୋଇଗଲାଣି, ବିଭିନ୍ନ ପ୍ରକାର ଫଟୋସପ୍ର ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରି ମଧ୍ୟ ଅନେକ କିଛି ଫଟୋ ମିଛ ଫଟୋ ବୋଲି କୁହାଯାଇପାରିବ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ସମ୍ପାଦକ ସନାତନ ସାହୁ, ସମୀକ୍ଷା ପଟ୍ଟନାୟକ ଆମ ସହିତ ଅଛନ୍ତି, ଟିକେ ଅଧିକ ସ୍ପଷ୍ଟତା ଆଣିବା ଏ ଖବର ଉପରେ। ସମୀକ୍ଷା, ଯେତେବେଳେ ଆପଣ ପଚାରୁଥିଲେ, ଯେଉଁ କଥା ଆମେ ଦର୍ଶକଙ୍କୁ ମଧ୍ୟ ଶୁଣେଇଲୁ, ସେ କହୁଛନ୍ତି ମୁଁ ତ ନୁହେଁ, ଠିଆ ହେଇନି, ମୁଁ ଜାଣିନି କିଏ ଫଟୋ ଉଠେଇଛି, ମୁଁ ଏ ସମ୍ପର୍କରେ ଜାଣିନି। ଆଉ ଟିକେ ସ୍ପଷ୍ଟ ଭାବରେ କହିବା, ପ୍ରକୃତରେ ତାଙ୍କର ଯେଉଁ ଅଭିଯୋଗ ବଡ଼ ଅଭିଯୋଗ ବୋଲି କୁହାଯାଇପାରିବ, ଏକୁ ନେଇକି କ'ଣ କହୁଛନ୍ତି ସନାତନ ସାହୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ହକିର ଯିଏ ସମ୍ପାଦକ ଅଛନ୍ତି ସନାତନ ସାହୁ, ସେ ନିହାତି ଭାବରେ ଯିଏ ହକି ଇଣ୍ଡିଆର ସେକ୍ରେଟାରୀ ଅଛନ୍ତି ଭୋଳାନାଥ ସିଂଙ୍କ ସାଙ୍ଗରେ ପୁରୀ ମଧ୍ୟ ଯାଇଥିଲେ। ପୁରୀ ପରେ ପରେ ସେ ଆସି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯାଇଛନ୍ତି, ସେଠି ଫଟୋ ଉଠେଇଛନ୍ତି। କାରଣ ସେ ଏକଥା ସ୍ପଷ୍ଟ କରିଛନ୍ତି, କିଏ ଫଟୋ ଉଠେଇଛି ମୁଁ ଜାଣିନି, କିନ୍ତୁ ସେ ଫଟୋରେ ସେ ଅଛନ୍ତି। ତା ଅର୍ଥ ସେ ଫଟୋ ଉଠିଥିବାର ଖବର ତାଙ୍କ ପାଖରେ ଅଛି ଏବଂ ଯଦିଓ ଭାଇରାଲର ଖବର ତାଙ୍କ ପାଖରେ ନାହିଁ, କିନ୍ତୁ ଫଟୋ ଉଠେଇବାର ଖବର ତାଙ୍କ ପାଖରେ ଅଛି। ସେ ଜାଣି ଶୁଣି ଏ କଥାକୁ ସେ ମନା କରୁଛନ୍ତି, କାହିଁକି ନା ବର୍ତ୍ତମାନ ଏହା ଏକ ଇସ୍ୟୁରେ ପରିଣତ ହେଇଯାଇଛି। ନିହାତି ଭାବରେ ଯିଏ ରହିଛନ୍ତି ଲିଙ୍ଗରାଜ ମନ୍ଦିରର ଯିଏ ରହିଛନ୍ତି ଇଏ, ସେ ଜଣେଇ ସାରିଛନ୍ତି ଯେ ୟା ଗୋଟେ ମାନେ ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା। ପ୍ରଥମ କଥା ହେଉଛି ମନ୍ଦିର ଭିତରକୁ ମୋବାଇଲ ଗଲା କେମିତି, ତା ଗୋଟେ ବଡ଼ ପ୍ରଶ୍ନ ଯେ ଠିକ ଭାବରେ ଯାଞ୍ଚ କରାଯାଉଛି ନା ନାହିଁ, ଠିକ ଭାବରେ ଲୋକଙ୍କୁ ମାନେ ଠିକ ଭାବରେ ଦେଖାଯାଉଛି ନା ନାହିଁ, କିଏ ପକେଟରେ ନେଇଯାଉଛି, କିଏ ଅଣ୍ଟାରେ ନେଇଯାଉଛି, କାହିଁକି ଏଭଳି ଘଟଣା ଘଟିଲା? ଏକଥା ସ୍ପଷ୍ଟ ଯେ ସେ ଫଟୋ ଉଠାଯାଇଛି ଏବଂ ଫଟୋରେ ସନାତନ ସାହୁ ଓ ଭୋଳାନାଥ ସିଂ ଦୁଇ ଜଣଙ୍କ, ହକି ଇଣ୍ଡିଆର ସେକ୍ରେଟାରୀ ଏବଂ ଓଡ଼ିଶା ହକିର ସେକ୍ରେଟାରୀ, ଦୁଇ ଜଣ ଯାକ ଫଟୋରେ ଅଛନ୍ତି। ଫଟୋଟି ମଧ୍ୟ ଭାଇରାଲ ହେଉଛି। ଫଟୋରେ ସେ ଥିବା କଥା ସ୍ପଷ୍ଟ କରିଛନ୍ତି, ଯଦିଓ ସେ ଜାଣିନାହାନ୍ତି କହୁଛନ୍ତି ଯେ ଫଟୋ କିଏ ଉଠାଉଛି।
ଏଇଠି ଗୋଟେ କଥା ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ସେ ପୋଜ୍ ଦେଇଛନ୍ତି ତ ଫଟୋ ଉଠେଇଛି କିଏ କେମିତି ସେ ଜାଣିପାରୁନାହାନ୍ତି। ନିହାତି ଭାବରେ ସେ ଜାଣିଛନ୍ତି, ବର୍ତ୍ତମାନ ଯେହେତୁ ଖବର ଇସ୍ୟୁରେ ପରିଣତ ହେଇଛି ତେଣୁ ସେ ଏହାକୁ ମାନିବାକୁ ପ୍ରସ୍ତୁତ ନୁହେଁ। କିନ୍ତୁ ଫଟୋରେ ସନାତନ ସାହୁ ଓ ଭୋଳାନାଥ ସିଂ ଦୁଇ ଜଣ ଯାକ ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇଛନ୍ତି। ଇତିଶ୍ରୀ।
ନିହାତି ଭାବରେ ସମୀକ୍ଷା, ଆପଣ ଯେମିତି କହୁଛନ୍ତି ଏ ଫଟୋ, କିନ୍ତୁ ତଥାପି ଯେଭଳି ଭାବରେ ସନାତନ ସାହୁ କହୁଛନ୍ତି କେତେ ସତ କେତେ ମିଛ ଇଏ ତଦନ୍ତର ଆବଶ୍ୟକତା ଅଛି ଏବଂ ଆପଣ ଯେଭଳି ଭାବରେ ତାଙ୍କ ସହିତ ମଧ୍ୟ କଥା ହେଇଥିଲେ, ଦର୍ଶକମାନେ ସେ କଥା ମଧ୍ୟ ଶୁଣୁଥିଲେ ଏବଂ ଇଏ ଫଟୋ ଏଆଇରେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ଆଡୋବ୍ ଫଟୋସପ୍ ଦ୍ୱାରା ବିଭିନ୍ନ ପ୍ରକାର ରହିଛି ବର୍ତ୍ତମାନ ଆପ୍ ଗୁଡ଼ିକ, ଯେଉଁଗୁଡ଼ା ଦ୍ୱାରା ମଧ୍ୟ ଫଟୋ ଫଟୋସପ୍ ହେଇପାରୁଛି ବା ଅବିକଳ କରାଯାଇ ପାରୁଛି, କିନ୍ତୁ ୟା ଉପରେ ତଦନ୍ତ ହେଲେ ହିଁ ସତ୍ୟାସତ୍ୟ ଜଣାପଡ଼ିବ, ଯେଉଁ କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସବୁ ସୂଚନା ପାଇଁ।